ଆରେ ଯୋଗ ସାଧୁ ଥିଲେ, ଯୋଗ ସାଧୁ।
ଗୁଟେ ନାତି ଦୁଇ ନମ୍ବର ନାତି କେନ୍ତା ହେବା?
ହଁ, ହେବା।
ଠିକ ବତରା ହେଲେ ଯେ। ହଁ, ବହୁତ ଦିନ ପହଲା ଭେଟ ପଡ଼ିଛୁ।
ଠିକ କଥା ତ। ଏବେଲେ ଆରେ 1 ଲକ୍ଷ
ହଁ, ଗଲା ଦୁଇ ନମ୍ବର, ତିନି ନମ୍ବର ଆଉଥିବା।
ଦୁଇଟା ଗଲା ଆତ୍ମା।
ବତରା ହରବର ନାଇଁ।
ଏବେଲେ ଯେତେବେଳେ 1 ଲକ୍ଷ ବାର ସେ ଗାୟତ୍ରୀ ମନ୍ତ୍ର ଜପ କରିଛନ୍,
ହଁ, ଆର୍ ପଛେ ଥିବ ରେନ୍ଦା ଏନ୍ତା ଗୁଲୁ ଝନକା ଖାଇଗଲା।
ଏବେଲେ ଆରେ ପରମ ବ୍ରହ୍ମେ ତାଙ୍କ ଠାରୁ ଶ୍ରୀ ଖସି ଯେ ଆସିଲେ। ଆସିଲା।
ଝଟକା।
ହଁ, ଏଇ ସମୟରେ ଯେତେବେଳେ ପରମ ବ୍ରହ୍ମେ ଯେତେବେଳେ ଖସି ଆସୁଛନ୍ ଶ୍ରୀ ରୂପରେ, ଆରେ ଆସି କରି ପ୍ରବେଶ ହୋଇଲେ।
ଆଚ୍ଛା, ବେଶ। ହଁ,
ଏଇ ସମୟରେ ଭୃଗୁ ଋଷି ଜପ କରୁଛନ୍ ଏବଂ ଧ୍ୟାନ ମଗ୍ନରେ ଅଛନ୍।
ଆଚ୍ଛା, ହଁ ହଁ,
ଆସିକରି ମା ତାଙ୍କର କୂଳରେ ଶ୍ରୀ ରୂପରେ ପ୍ରବେଶ ହେଲେ।
ଆଚ୍ଛା ଆଚ୍ଛା, ହଁ ହଁ, ବେଶ।
ଯେତେବେଳେ ଆସି ଯାଇଛନ୍ ଶ୍ରୀ ରୂପରେ ସେମାନେ ପ୍ରବେଶ କରିଛନ୍।
ଫେନ୍ ନାତି ବଦଲି ବାତେ।
ଆସମା ଏଇଲେ ଏଇ ସମୟରେ ଭୃଗୁ ଋଷି ଧ୍ୟାନ ମଗ୍ନରେ ବସିଛନ୍।
ହୁଁ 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 ହେନ୍ତା ଆସିଛି ମାଛି ଜହନା ଖେଲୁ ବସ ବସ ଖେଲେ ଯେ ଟିକେ ଦେ।
ଆର୍ କାଣା କରୁଛନ୍? ମା କହିଲେ,
ହଁ ହଁ
ମା କହିଲେ, ବାବୁ ଶୁଣ ହେ ଭୃଗୁ ଋଷି, ଶୁଣ ହେ ଭୃଗୁ ଋଷି, ଶୁଣ ହେ ଭୃଗୁ ଋଷି, ଶୁଣ ହେ ମୋହର ବଚନ ଯେ ଆହ ଯେଉଁ ମନ୍ତ୍ର ଜପୁଥିଲ ଅଧେ ଆସେ ମୁଇଁ ଯେ। ଏହିପରି ଭାବରେ ମା ଶ୍ରୀ ରୂପରେ ଆସିକରି ଭୃଗୁଙ୍କର କୂଳରେ ଆବିର୍ଭାବ ହେଲେ।
ହଁ ହଁ ହଁ
ଆର୍ ମା ବୋଇଲେ, ମୁଇଁ ଆସିକରି ତମର କୂଳରେ ପ୍ରବେଶ ହେବିନ ଆର୍ ତମେ କିଛି ଭାବବାର ନାଇଁ ନ ବୋଇଲେ।
ହଁ, ଆଚ୍ଛା ଆଚ୍ଛା, ହୁଁ,
ଏଇ ସମୟରେ ଭୃଗୁ ଋଷି କହିଲେ, ତମେ ତ ଆସବାଟା ମୁଁ କେତେବେଳେ ବି ଦେଖାନି ପାନି, ଏନ୍ତା ବୋଧେ ଯୋଗରେ ଥିଲି ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ସମୟ କାହାକୁ ଅପେକ୍ଷା କରେ ନାହିଁ,
କରେ ନାହିଁ। ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ,
ଅବିରାମ ଗତିରେ ଚାଲିଛେ। ଏହିପରି ଭାବରେ ଆସୁଛେ ମଧ୍ୟ ପ୍ରଶ୍ନ କରୁଛନ୍ ଆମକୁ ଭାଇ, କିନ୍ତୁ ଧୀରେ ଧୀରେ ହରବର ହେଲେ ନାଇଁ ହେଇପାରେ।
ଆଚ୍ଛା ଆଚ୍ଛା, ହଁ ହଁ ହଁ,
बोलो वृंदावन बिहारी लाल की बोलो, प्रेम से प्रेमानंद आनंद एक बार। ଏଟା ଲକ୍ଷ୍ମୀ ମାଙ୍କର କଥା ପଡ଼ିছে।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଲକ୍ଷ୍ମୀ ମାଙ୍କର କଥା ପଡ଼ିছে।
ବେଶ,
ବଡ଼ ଦେଉଳରେ ଜଗନ୍ନାଥଙ୍କ ସାଙ୍ଗରେ ମା ମଧ୍ୟ ଲକ୍ଷ୍ମୀ ଅଛନ୍, ନାରାୟଣ ଲକ୍ଷ୍ମୀ ମଧ୍ୟ ଅଛନ୍,
ହଁ ହଁ, ଆଚ୍ଛା, ହଁ ହଁ
ସ୍ୱର୍ଗ ଲକ୍ଷ୍ମୀ, ମର୍ତ୍ତ୍ୟ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଅଲକ୍ଷ୍ମୀ।
ହଁ ହଁ,
କିନ୍ତୁ ଭୃଗୁ ଋଷିଙ୍କର କୂଳରେ କେଉଁ ଲକ୍ଷ୍ମୀ ଆବିର୍ଭାବ ହେଲେ?
ଆଚ୍ଛା ଆଚ୍ଛା, ହଁ, ଜାନବାର କଥା ଆମେ।
ବୁଝିଲୁ କି? ଏଇଟା ଜାଣିବାର କଥା। ଏବିଲେ ଦିନେ ମା ଲକ୍ଷ୍ମୀ ବାବୁ ବଡ଼ ଦେଉଳରେ ଯେଉଁ ସମୟରେ ଆଷାଢ଼ ମାସ ଦ୍ୱିତୀୟା ତିଥି ଆସେ,
ହଁ, ଆଚ୍ଛା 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 ଆଚ୍ଛା,
ଯେତେବେଳେ ରଥରେ ବୁଲି ଆସନ୍ ତିନି ଭାଇ ଭଉଣୀ ଜଗନ୍ନାଥ, କାଳିଆ ଏବଂ ସୁଭଦ୍ରା,
ମାର ବୁଦ୍ଧି ଦେ ଦେ ତମର କି ଅବସ୍ଥା ହେଇଗଲା। ହଁ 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 ହଁ,
ବୁଝିପାରିଲୁ କି ନାଇଁ? ଏଇ ସମୟରେ ମାଉସୀ ଘରେ ଆସିକିରି 10 ଦିନ ତକ ରହେସନ୍ ଏବଂ ମାଉସୀ ଘରୁ ଯେତେବେଳେ ବଡ଼ଦେଉଳକେ ଯାଏସନ୍, ମା ଲକ୍ଷ୍ମୀ ତାଙ୍କ ସଖୀ ସହଗଣଙ୍କୁ ଧରିକିରି ଅଭିମାନ କଲେ ଯେ ତାଙ୍କର ଭଉଣୀକେ ସାଙ୍ଗେ ଧରିକିରି ମାଉସୀ ଘରକେ ଗଲେ, ମତେ କାଁ ହେଲା ଯେ ନେଇ ନେଲେ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଗଲେ ନେଇ ନେଲେ। ହଁ ହଁ, କାଁ ବେଲେ?
ଆର୍ ମା ଲକ୍ଷ୍ମୀ କହିଲେ, ଏବିଲେ ଲା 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 ଲା।
ସତରେ ଯିବା।
ହଁ।
ଆଏ ମା ଲକ୍ଷ୍ମୀ କହିଲେ, ଏ ସଖୀ, ଆଲୋ ସଖୀ ବୋଇଲେ, ଆପଣା ମହତ ନିଜେ ରଖ ପହଲା ତ କଥା।
ହଁ। କାଁ ବେଲେ? ହଁ। ଆଲୋ ସଖୀ, ନିଜେ ରଖିବେଲେ।
ଆରେ ଗଲେ ତ ଯାତରା କରି ସରଇଲେ। ଗୋଟେ ଭଲ କଥା ହେଲା ନାଇଁ?
ହଁ।
ନିଜର ଭଉଣୀକେ ସାଙ୍ଗେ ଧରିକିରି ଗଲେ ଆର୍ ମତେ ଛାଡ଼ିକିରି ପଲାଲେ।
ହଁ। ହଁ।
ଆରେ ଗେଲେ ବୁହେନ କେ ସାଙ୍ଗେ ଗଲେ ତ ଯାତରା କରି ସରଇଲେ।
ହଁ।
ମା ଲକ୍ଷ୍ମୀ କହିଲେ, ନିଜର ଗେଲେ ବନକେ ସାଙ୍ଗେ ଧରିକିରି ଗଲେ।
ହଁ। ଆଚ୍ଛା।
କାଁ ବୋଲଛନ୍?
ପହଲା ପିଅନ ଗିଲାସ ଗିଲାସ ପେନ୍ ତା ସବୁ ଝାଲ ଦେଲେ କେନ୍ତା କରବ?
ନାଇଁ, ଏଟା କଥା ଯେ ଆର୍ କାଁ ବୋଇଲେ?
କାଁ ବୋଇଲେ?
ଏ ବେଲେ ଆରେ ଜଉରେ ଜଉରେ ଯେନ୍ତା ଗଲା ଜଉରେ। ଗଲେ ତ ଯାତରା କରି